Hello friends, welcome to Odia Biker। ଆଉ ଆପଣମାନଙ୍କୁ ଆଜି ଡିସେମ୍ବର 25 ତାରିଖରେ ମେରି ଖ୍ରୀଷ୍ଟମାସ ୱିଶ୍ କରୁଛି ମୁଁ ଆଉ ମୋର ପୁରା ଫ୍ୟାମିଲି। ଫିଲହାଲ ଆଜି ଆମେ ଯାଉଛୁ ସବୁ ଭାଇ ଭଉଣୀ ମାନେ ମିଶିକି ଭୋଜି ଗୋଟେ କରିବା ପାଇଁ ପୁଣି ଆଉ ଥରେ ପୁରୀ। ତା ମାନେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଅର୍ପିତ ବର୍ଜନା ଓଡିଆ ବାଇକରର ଫ୍ୟାମିଲି ବ୍ଲଗ। ତ ଫିଲହାଲ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ ଦେଖିବା ଚାଲନ୍ତୁ ଆଜି କଣ କଣ ମଜା ହଉଛି ଆଗକୁ। ଆସିଗଲା ମୋ ଭାଣିଜୀ। କୁଆଡେ ଗଲା ମୋ ଭାଣିଜୀ? ଏଇଟା କୁଆଡେ ଗଲା?
ଦେଖିଲୁ ଏଇଟା କଣ ଲାଗିଛି ଦେଖେଇ ଦେ ତାଙ୍କୁ ଦେଖେଇଲୁ।
ଏଇଟା କିଏ?
ଏଇଟା କଣ ଲାଗିଛି ତାଙ୍କୁ ଦେଖେଇଲୁ କହିଲୁ।
ଏଇଟା ରୁମାଲ।
ରୁମାଲ କଣ ପାଇଁ ଲଗା ହେଇଛି?
ନାକ ପୋଛିବି।
ନାକ। ଓ ୱାଓ, କେତେ ବଢିଆ ସଲ୍ୟୁସନ। ଦେଖ ତ, ଛାତ୍ରୀ ତାକୁ ସେଫ୍ଟି ମାରି ଦେଇଛି ତା ବୋଉ।
ଡିଏଭି ଛୁଆ ବା।
ଡିଏଭି ଛୁଆ, ଠିକ ଠିକ। ପ୍ରିସା, କଣ ଖାଇଛୁ ସକାଳୁ?
ୟା। ମୁଁ ଖାଲି ସେଉ ଖାଇଛି।
ହଁ, ସେଉ ଖାଇଛୁ? ଆରେ ସେଉ ଖାଇଲେ କଣ ପେଟ ପୁରେ?
କମାଇନା ମୁଁ କହିଲି ଦହିବରା ଖାଇବି, ଦହିବରା ଦୋକାନ ଥିବେ ବନ୍ଦ
ଏ
ତୋର ଜ୍ୟାକେଟ ଦେ।
ଥିଲେ।
କଣ କହୁଛୁ ବେ, ମତେ କିଛି ଜଣା ପଡୁନି।
ତୋ ଜ୍ୟାକେଟ କାଇଁ?
ମୁଁ ଜ୍ୟାକେଟ ଭଲ ଲାଗେ ପାଇଁ ଉପରେ ଦେଲି।
ଆସିଗଲେ ଭାଇ। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ରାଇଡ। ଆଜି ଯେହେତୁ ହଉଛି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସରେ ଆମ ପୁଅର ଟୋପି ଟିକେ ଦେଖେଇଦେଲୁ। ହେଇ ରେ, ସାନ୍ତା ଟୋପି ନେଇ ଆଇଛି, ଅଣ୍ଡା ସାନ୍ତା।
ହାଇ କରିଦେ, ହାଇ। ହାଇ କରିଦେ, ହାଇ।
ମୋର ତ ସତେ ସତିକା ଖ୍ରୀଷ୍ଟମାସ ଟୋପି ଅଛି, କିନ୍ତୁ ଇଏ ପିନ୍ଧୁନାହାନ୍ତି, କାଢି ଦଉଛନ୍ତି ଇଏ ବଦମାସ ପିଲା।
ସିଏ ଦେଖେ କେଶରିଆ ପିନ୍ଧିକି ଆସିଛି। ତୁ କଣ କହୁଛୁ?
ଓହୋ, କାଢି ଦଉଛନ୍ତି ଏ ବଦମାସ ପିଲା। ଆଉ ଭାଇମାନେ ଦେଖନ୍ତୁ, ପୁରୀ ଗଲାବେଳେ କେତେ ଭିଡ଼। ମୁଁ ସେତେବେଳୁ ବ୍ଲଗ ବନେଇ ପାରୁନି because ପୁରା ଟ୍ରାଫିକ ଏତେ ଯେ ଗାଡ଼ି ଚଲେଇବାକୁ ଅସୁବିଧା ହଉଛି। ତା ସହିତ ମୋର ଏବେ ଟିଫିନ ଷ୍ଟାର୍ଟ ହେଇଯାଇଛି, 50-50 ମସ୍କା ଚସ୍କା। ଆଉ ପଛରେ କିଏ କଣ ଖାଉଛ?
ମୋ ଆଇସ୍କ୍ରିମ।
ମୁଁ ବି ଆଇସ୍କ୍ରିମ।
ରେଡି। ଆଉ କିଏ
ସ୍ପେଶାଲ
ଚକୋଲେଟ, ପୁଅ ଚକୋଲେଟ।
ଓଲଟା ଚକୋଲେଟ ଖାଉଛି?
ଓଲଟା ଧରିକି ଓଲଟା ଖାଉଛନ୍ତି।
ଏ ହେ, ତାକୁ ସିଧା ଶିଖେଇ ଦେ। ଆଉ ଭାଇ ଆଗରେ ଦେଖ କୋଉ ଟ୍ରାଫିକ, କେମିତି ଟ୍ରାଫିକ ଅଛି ଦେଖ ଖାଲି। ଭାଇ ଆଜି ପୁରୀକୁ ଯାଉଛି ମାନେ ବର୍ଷକରେ ଯେତିକି ଗାଡି ଥର ମାନେ ମିଶିକି ଯାଆନ୍ତି, ଆଜି ଗୋଟିଏ ଦିନରେ ସେତିକି ଗାଡି ଯାଉଛି। ଦେଖିଲେ ଆମ୍ବୁଲାନ୍ସ ପୁଣି ରଙ୍ଗରୁ ଆସୁଛି। ଏ ଭାଇ, ଆଉ ଭାଇ ଦେଖ ଟୋଲ ଗେଟ୍ ରେ କି ଜାମ୍, ଟୋଟାଲ ପୁରା ଲାଇନ ଲାଗିଛି। ଏଇ ଟାଇମରେ ଟୋଲ ଗେଟ୍ ର ଯୋଉ ରୁଲ ଅଛି, 3 ମିନିଟରୁ ଅଧିକା ରହିଲେ ଯୋଉ ନିଆ ହବନି ପଇସା, ଏଇ ଟାଇମରେ କଣ କରିବେ ମତେ କମେଣ୍ଟ ସେକ୍ସନରେ କହିବ ତ। ଏଇ ସିଚୁଏସନରେ ଟୋଲ ଗେଟ୍ ବାଲା କଣ କରୁଥିବେ?
ଆଉ ଆମର ବସ
ଇଏ ହଉଛି ମୋର ଛୋଟ ଭଣଜା, ତାକୁ ମୁଁ ଡାକେ ପ୍ରେମରେ ଅଣ୍ଡା। ଏଇ ଦେଖ, ସିଏ ଟା ଟା କଲାଣି ସେ କାର ଭିତରୁ। କୁଆଡେ ଯାଉଛ? ଭଲ, ତମେ କୁଆଡେ ଯାଉଛ? ହଁ, ରେଡି ରେଡି, ଚାଲ। ଏଇଠି ଆମର କିଛି ଜଣ ସବସ୍କ୍ରାଇବର ଯାଉଥିଲେ ରାସ୍ତାରେ, ସେ ପୁରା ଏକ୍ସାଇଟେଡ ହେଇକି ପୁରା ଗାଡିରୁ ହାତ ଫାତ ବାହାର କରିକି ବୁଲଉଥିଲେ। ମୁଁ କହିଲି ସ୍ଲୋ କରିଦିଏ। ଭାଇ ଏଇଠି ଦେଖ ଗହଳି ମାନେ ଅଲଗା ପ୍ରକାର। ଏଇଟା ହଉଛି ମାଳତୀ ପାଟପୁର ଛକ, ଆଉ କୋଉ ରେଟରେ ଟ୍ରାଫିକ ଦେଖି ପାରୁଥିବେ। ଭାଇ ଦେଖ, ଆମେ ଚନ୍ଦ୍ରଭାଗା ଲାଇନକୁ ଯାଉଛୁ, କି ଭିଡ ଦେଖି ପାରୁଥିବ। ଏଇ ଆଗରେ ଗାଡି ସବୁ ପାର୍କ କରିଛନ୍ତି, ମାନେ ପ୍ରଚୁର ଗାଡି ପାର୍କ ହେଇଛି ଭୋଜି ଭାତ ପାଇଁ। ଚାରିଆଡେ ସାଇଡରେ ବି ଜାଗା ଫାଙ୍କା ଅଛି, କିନ୍ତୁ ପାର୍କିଂ କରିନାହାନ୍ତି ଲୋକ ଭିତରେ ନେଇକି, ବାହାରେ ସବୁ ପାର୍କ କରୁଛନ୍ତି। ଏଇ ସାଇଡରେ ସବୁ ଭୋଜି କରୁଛନ୍ତି ଲୋକ, ଦେଖିପାରୁଥିବେ। ଏ ପୁରୀର ଚାରିଆଡେ ତମ ଭୋଜି ଦେଖିବାକୁ ପାଇବ, ସମସ୍ତେ ଷ୍ଟୋଭ ଗ୍ୟାସ ଧରିକି ବସି ପଡିଛନ୍ତି।
ରୋଡ ଉପରେ ଲୋକ ବଇଛନ୍ତି।
ହଁ, ରୋଡ ସାଇଡରେ ବା ଭୋଜି କରୁଛନ୍ତି। ଏଇ ଦେଖ, ଦେଖିପାରୁଛ ତ ଭାଇ, ସବୁଠି ଭୋଜି ହଉଛି। ଯୋଉ ଯୋଉ ଜାଗାରେ ଲୋକ ବସି ନଥିଲେ ଆଗରୁ, ଏବେ ସେଇ ଜାଗାରେ ବି ଲୋକ ବସି ପାରୁଛନ୍ତି। ଭାଇମାନେ ଦେଖ, ସେଇ ଯୋଉ ଏକ୍ସୟୁଭିଟା ଆଗରେ ଯାଉଛି, ତାର ୱାଇପର ଟା ଚାଲୁଛି, ଦେଖୁଛ ତ ଭାଇ?
ଲାଞ୍ଜ ଖଣ୍ଡି କୁକୁର।
ତାକୁ ଜଣା ପଡୁନଥିବ। ୱାଇପର ଟା ବଡ ଥିଲେ ଆଟଲିଷ୍ଟ ତାର ଅନ୍ ଅଛି, ହଲିବ, ଜଣା ପଡିବ। ଏ ଅଫ୍ ଅଛି, ସେ ଜାଣି ହିଁ ପାରୁନି। ପ୍ଲସ୍ ତାର ଡାହାଣ ପଟ ଡୋର, ଡ୍ରାଇଭର ସାଇଡ ଡୋର ବି ଖୋଲା ଅଛି। ତାର ସେନ୍ସର ଫେନ୍ସର ସେ ଗାଡିରେ କିଛି କାମ କରୁନି ବୋଧେ।
ଆରେ ଭାଙ୍ଗି ଯାଇଛି, ଲାଞ୍ଜ ଖଣ୍ଡି କୁକୁର ହେଇଯାଇଛି।
ହଁ, ଠୋକର ମାନେ ଠିକ କଥାଟା କହିଲା। ଭାଇମାନେ, ଆମର ଏବେ ୱାଟର ପାର୍କ ଉପରେ ଗୋଟେ ଡିସ୍କସନ ଚାଲିଥିଲା ହୋଲ ଫ୍ୟାମିଲିର ଆମର।
ତୁ ଟିଭି ଏମିତି କହୁଛ, ମିଛ କହୁଛ।
ତ ପ୍ରିସା, କୁଆଡେ ଯିବା କଥା କହୁଥିଲେ ଏବେ?
Yeah? Water park.
Water park ଯିବୁ?
ହଁ।
ଏଥିରେ ଘୋ ବାସିଲେ ବି ସେ ଯାଇକି ଗାଧେଇକି ଆସିବେ।
ଏ ମାନେ ମିଛ କହୁଛ। ତମେ ଜାଣିବନି।
ଦେଖୁଛ ତ ୱାଟର ପାର୍କ।
ଏଥିରେ ଖାଲି ମୁତନ୍ତି ଲୋକମାନେ ଏଥିରେ।
ଏ ମିଛ ମତେ କୁହନି, ନହେଲେ ତମ
ପ୍ରିସାର ଭାରି ଯିବାକୁ ଇଚ୍ଛା ଆମର ୱାଟର ପାର୍କ।
ଆଉ ୱାଟର ପାର୍କର ସିନ୍ ଟା ଭାଇ ଯେମିତି କହିଦେଲେ, ସେ ପୁରା ଗରମ ହେଇଯାଉଛି। ତୁ ଯେତେବେଳେ ଯାଇଥିବୁ ୱାଟର ପାର୍କ ଦେଖିବୁ, ତା ଉପରେ ନେଣ୍ଡିଟା ଭାସୁଥିବ, କଣ କରିବୁ? ଆଉ ସେ ପାଣିରେ ଓହ୍ଲେଇବୁ ନା ଓହ୍ଲେଇବୁନି?
ଆଉ ଗୋଟେ ଆଉ
ଓହ୍ଲେଇବି, ସେ କହିଲା ଓହ୍ଲେଇବି।
କହିଲା।
ଆଉ ଗୋଟେ କଥା ପିସା, ତମେ ଲାଷ୍ଟ ଟାଇମ ଯେତେବେଳେ ୱାଟର ଯାଇଥିଲ, ସେ ପାଣିରେ ତମେ ସୁସୁ କରିଥିଲ କି ନାହିଁ? ତାହେଲେ ଏମିତି ତମ ଭଳିଆ ସମସ୍ତେ ସୁସୁ କରିଥିବେ। ନାଇଁ?
ନେ, ଏଇଟା ରହିଲା ତୋର ନଡିଆ। କେମିତି ଲାଗୁଛି?
ବଢିଆ ଲାଗୁଛି। ଏଇଟା ଟିକେ ନେଇକି ମତେ
ଏ ବୋଉ, ଲିପି ବା ରହ ଟିକେ ଟିକେ ତୁ।
ଏଇଟା କାହାର? ଏଇଟା ତମର କଣ ଅଛି, ପଇଡ ଭିତରେ ଅଛି?
ହଁ, ସମସ୍ତଙ୍କର ବା ନାଳି କହିଲ। ବାସ୍, ଏବେ ପଇଡ଼ ପିଆ ସରିଲା, ଏବେ ତା ନାଳି ଖିଆ ହବ।
ପିଇବ ଟିକେ?
ଦିଅ।
ହ୍ୟାଲୋ।
ସେଟା ଦିଅ, ମୁଁ ଖାଇଦିଏ। ମୋ ପାଇଁ ଆଉ କାହାର ନାଳି ଅଛି ପଡ଼ିଥାଉ। ମୋ ପାଇଁ ଆଉ କାହାର ନାଳି ଅଛି ପଡ଼ିଥାଉ।
ଭାଇ, ପଡିଗଲା।
ଆରେ ପକାନ୍ତିନି।
ଆରେ ଆମେ ଓଲଟା ଧରିଛୁ।
ଜାଣିଛି।
ସେ ଜାଣି ଶୁଣିକି ଓଲଟା।
ସେ ଢାଳୁଥିଲା ନାଳି ଖାଇବ ବୋଲି, ସେ ପାଣିଟା ଫୋପାଡୁଥିଲା। ଏମିତି ଅଜବ ଛୁଆ ମୁଁ ଜୀବନରେ ଦେଖିନଥିଲି।
ପ୍ରିସା।
ସେଗୁଡ଼ା କାହିଁ ଢାଳିଲୁ କଣ ପାଇଁ ସେ ପାଣି ଗୁରା? ସେ ଦେଖ କେମିତି ପଇଡ଼ କେମିତି ଧରିଛି ସେ।
ମତେ ଗୋଟେ ଷ୍ଟ୍ର ଦେ। ପିସା ତ ମାରିବି ତତେ ମୁଁ। ଫୋପାଡ଼ିଦେଲା ମାନେ ଏଇଟା ସବୁ ଯୋଉ ବେଶୀ ଥିଲେ ମାନେ ଏମିତି ଭଳିଆ ପିଲା ହୁଅନ୍ତି। ମାଡ଼ ଖାଇଲେ।
ଭାଇମାନେ, ଏବେ ଆମେ ଆସିକି ରାମଚଣ୍ଡୀ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ମାନେ ଦେଖୁଛ ତ, ଏକରେ ଆମର ଫ୍ରଣ୍ଟରେ କି ଟ୍ରାଫିକ ଅଛି, ଆଉ ରାଇଟ୍ ସାଇଡରେ ଦେଖନ୍ତୁ କେତେ ଭୋଜି ହଉଛି। ଜଷ୍ଟ ଗଛ ସବୁ ଦେଖା ହଉଛି, ଗଛ ସେକଡ଼ରେ ଖାଲି ଭୋଜି। ମିନିମମ୍ ହଜାର ହଜାର ଲୋକ ଏଇଠି ଭୋଜି କରୁଛନ୍ତି। ଭାଇ, କୋଉ ଗୋଟେ ସ୍ପଟ ପାଇବନି ତମେ ଫାଙ୍କା ଏଠି। କିଛି ସେକେଣ୍ଡ ପରେ ଆମେ ଗାଡି ପାର୍କ କରିଦେଲା ପରେ ତମମାନଙ୍କୁ ମୁଁ ଦେଖେଇବି ଭିତରେ କୋଉ ରେଟରେ ଭୋଜି। ଭାଇ, ପାର୍କିଂରେ ବି ଜାଗା ନାହିଁ। ଆଉ ଭାଇ, କାର ଭିତରେ ଆମେ ଏସିରେ ବସିଛୁ, ଷ୍ଟିଲ୍ ଏପର୍ଯ୍ୟନ୍ତ ଭାଇ ମଟନ ବାସ୍ନାଟା ହଉଛି। ଚିକେନ ମଟନ ସମସ୍ତେ ରୋଷେଇ କରୁଛନ୍ତି। ଭାବିଲା ଛାଡ଼ ଖାଇରେ ବି ସେତିକି କୁକୁଡ଼ା ଛେଳି ବଳି ପଡିନଥିବ ଯୋଉ ଯେତିକି ଆଜି ପଡିଥିବେ। ଏଇଠି ଗୋଟେ ଜାଗାରେ ଆମର ଗାଡିଟା ପାର୍କ ହେଲା। ଭାଇ, ପାର୍କିଂରେ ପରଫେକ୍ଟ ଜାଗା ନଥିଲା, ଗୋଟେ ଗାଡି ସାଇଡରେ ଏମିତି ଲଗେଇ ଦେଇଛି। ବାକି ସେକଡ଼େ ଦେଖନ୍ତୁ ଭାଇ, କେତେ ସାରା ଲୋକ ଭୋଜି କରୁଛନ୍ତି। ଏ ଭାଇ, ପୁରା ଚାରିଆଡେ ଲୋକ ଭର୍ତ୍ତି। ଫିଲହାଲ ଗାଡ଼ି ଏଇଠି ପାର୍କ କରିକି ଯାଇଛି। ମୁଁ ଜାଣିଛି ଗୋଟେ ଗାଡ଼ି ସାଇଡରେ ପାର୍କ କରିଛି, ଆଉ ଗୋଟେ ଗାଡ଼ି ବ୍ଲକ୍ ହେଇଛି। ଦେଖାଯାଉ କ'ଣ ହଉଛି। ଭାଇ, କି ଭିଡ଼ ଦେଖିଲ, ମାନେ ଚାରିଆଡ଼େ ଭୋଜି ହିଁ ଭୋଜି ହଉଛି। ମୁଁ ରାମଚଣ୍ଡୀରେ ୟା ପୂର୍ବରୁ କେବେ ଏମିତିଆ ଭିଡ଼ ଦେଖିନଥିଲି ଭାଇ। ଚାରିଆଡ଼େ ଗୀତ ବାଜୁଛି, ଭୋଜି ହଉଛି, ମଟନ ବାସ୍ନା, ଚିକେନ ବାସ୍ନା ପୁରା ସଫିସିଏଣ୍ଟ। ଭାଇମାନେ, ଦେଖୁଛ ତ କି ଗହଳି ହେଇଛି। ମାନେ ମୁଁ ଜିନ୍ଦଗିରେ ଏମିତିଆ ଭିଡ଼ ଦେଖିନଥିଲି ରାମଚଣ୍ଡୀରେ। ଆଉ ଭାଇମାନେ, ଆମେ ଆସିକି ପହଞ୍ଚିଗଲେଣି ଆମ ଭୋଜି ସ୍ପଟ ପାଖରେ। ଆପଣମାନେ ତ ଯାହା ଦେଖିଲେ, ମିନିମମ୍ 1000+ ଲୋକ ଏଇଠି କେବଳ ଭୋଜି କରୁଛନ୍ତି। ତା ସହିତ ଆମ ଘର ଲୋକ ସବୁ ବସିକି ଏବେ ଖାଇବା ଷ୍ଟାର୍ଟ କରିସାରିଲେଣି। ଆମର ପହଞ୍ଚିବା ଟିକେ ଲେଟ୍ ହେଇଗଲା। ଇଏ ହେଉଛି ଅଣ୍ଡା, ଆମ ଅଣ୍ଡା ଅଣ୍ଡା। ଭାଇନା।
କେତେଟା ଉଠିଲେଣି? 4, 2, 6, 7।
ଆଉ ଭାଇ, ମୁଁ ଖାଇଲା ବେଳେ କିଛି ଭିଡ଼ିଓ କଲିନି, because ଯୋଉ ରେଟ୍ରେ ସେଠି ଗହଳି ହେଇଥିଲା, ସେଠି କଥାବାର୍ତ୍ତା ତ ସହଜେ ଶୁଭା ଯାଉନଥିଲା, because ଆମର ଆଗରେ ପଛରେ ଚାରିକଡ଼େ ଭାଇ ଗୀତ ହିଁ ଗୀତ ବାଜୁଥିଲା ଆଉ ବହୁତ ଲୋକ ପୁରା ବଡ଼ ବଡ଼ ସ୍ପିକର ଲଗେଇ ଗୀତ ଶୁଣୁଥିଲେ। ଫିଲହାଲ ମୁଁ ଏବେ ଅଛି ରାମଚଣ୍ଡୀର ମନ୍ଦିର ଠିକ ସାଇଡ୍ରେ। ଆଉ ଏଇଠି ସବୁ ବଢିଆ ବଢିଆ ଟୁରିଷ୍ଟ ମାନଙ୍କ ପାଇଁ ସବୁ ଟାଇଲ ଫାଇଲ ପକା ହେଇ କରାହେଇ, ଯେମିତି ଟୁରିଷ୍ଟ ମାନେ ଆସି ଛିଡା ହେଇକି ଏମିତି ଅଦ୍ଭୁତ ନଜାରା ଏନ୍ଜୟ କରିପାରିବେ। ନା କଣ ଝିଅ, ହଁ ନା ନାଇଁ? ଠିକ। ରାମଚଣ୍ଡୀ ବିଚ୍ ଭାଇ ଦେଖ, ଲୋକ ଭାଇ ଚାରିଆଡେ ଲୋକ। ତମେ ଯୋଉଠି ହାତ ମାରିବ, ମୁଣ୍ଡ ମାରିବ, ସେଠି ଲୋକ। ଓ ସେ କନ୍ଦିରେ ଲୋକ ଦେଖ ପୁରା, ଓ ସେଠି ଲୋକ, ସେଠି ଲୋକ, ସେଠି ଲୋକ, ଭାଇ ଚାରିଆଡେ ଲୋକ। ତମେ ଯୁଆଡେ ଦେଖିବ ସିଆଡେ ଲୋକ। ମାନେ ଏତେ ଭିଡ ମୁଁ ମୋ ଜିନ୍ଦଗିରେ କେବେ ରାମଚଣ୍ଡୀ ହବାର ଦେଖିନଥିଲି। ଫିଲହାଲ ଆମର ଏଇ ଭ୍ଲଗରେ ଯୋଉ ଛୋଟ ଛୁଆମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବା ଭୁଲିବେନି। ଭିଡ଼ିଓ ଏପର୍ଯ୍ୟନ୍ତ ସରିନି ଭାଇ, ଆହୁରି ଆଗକୁ ବହୁତ ଜିନିଷ ବାକି ଅଛି। ଫିଲହାଲ ଆଜି ଯେହେତୁ ହଉଛି ଡିସେମ୍ବର 25 ତାରିଖ, ଆଶା କରୁଛି ଆପଣମାନେ ଆଜିର ଦିନଟା ଭଲସେ ଏନ୍ଜୟ କରିଥିବେ। ଆଉ ଏଇଟା ପୁରା ଚାଲିକି ଯିବା ପାଇଁ ପୁରା ବଢିଆ ସେ କରାହେଇଯାଇଛି ଆମ ରାମଚଣ୍ଡୀ ମନ୍ଦିର ପଛପଟେ। ଆଉ ଏବେ ମୋ ବଡ ଭଉଣୀର ମୋର ମିଶିକି ଯାଉଛୁ ରାମଚଣ୍ଡୀ। ଏଇ ସାନ ବି ସେଇଠି ଅଛି। ହେଇ ଆମେ ତିନି ଜଣ ମିଶିକି ଯାଉଛୁ ମନ୍ଦିର ଆଡେ। ମନ୍ଦିର ତ ଏଇ ଆଗରେ ଯାହା ଦେଖା ହଉଛି, ଏଇ ଯୋଉ ରିନୋଭେଟ ହେଇଯାଇଛି ଏ ଜାଗା ଗୁଡା ବହୁତ ସୁନ୍ଦର ଲାଗୁଛି। ପିଙ୍କି ବାବା, ତୁ ଲାଷ୍ଟ କେବେ ଆସିଥିଲୁ ରାମଚଣ୍ଡୀ?
ମୋର ମନେ ହିଁ ନାହିଁ।
କିନ୍ତୁ ଆସିଥିଲୁ ଆଗରୁ ଥରେ?
ଆସିଥିଲି, ଆସିଥିଲି।
ଠିକ ଠିକ। ସେତେବେଳେ ଏମିତି ଥିଲା?
ନା ନା, ଏବେ ସେମିତି ହେଇଛି, ଏବେ ଏତେ ବଢିଆ ହେଇଛି ଏବେ।
ଏଇଟା ଭଲ ଲାଗୁନି? ଅସମ ଲାଗୁଛି। ଏ ସବୁ ବାଗେଇ ଦେଇଛନ୍ତି, ଅସମ ଲାଗୁଛି। ଆଉ ଏସବୁ ଜାଗା ପୁରା ସଜା ହେଇଯାଇଛି, ଲନ୍ ଟାଇପର କରାହେଇଯାଇଛି। ଆଜି ଯୋଉ ରେଟ୍ରେ ଟୁରିଷ୍ଟ ଆସୁଛନ୍ତି ଭାଇ, ବିଶ୍ୱାସ କର ଚାରିଆଡ଼େ ଲୋକ ପୁରା। ଭାଇ ଯୋଉ ରେଟ୍ରେ ଗହଳି ହେଇଛି ପୁରା ମୁଣ୍ଡ ଖରାପ। ରାମଚଣ୍ଡୀ ମନ୍ଦିରର 2 କିଲୋମିଟର ରାଡିୟସ୍ ଭିତରେ ପୁରା ଗହଳି, ପୁରା ଗହଳି, ଯେମିତି କିଛି ଗୋଟେ ଯାତ୍ରା ଚାଲିଛି ସେଇ ଟାଇପର ଗହଳି ପୁରା ହେଇଛି। ଏ ପ୍ରିସା, ଏ
କଣ? ଏ
ଅଣ୍ଡା, ଏଇ ଦେଖ ଅଣ୍ଡା ଡାକିଲେ ଗୋଟେ ପିଲା ଅନଉଛି, ତା ମାନେ ତା ନାଁ ହଉଛି ଅଣ୍ଡା। ଆଉ ଏବେ ଆସିକି ଆମେମାନେ ପହଞ୍ଚି ଯାଇଛୁ ଗୋଟେ କାଫେରେ, ଯୋଉଟା କି ଅଛି ଆମର ଜୟ ଜଗନ୍ନାଥ ପେଟ୍ରୋଲ ପମ୍ପ ସାଇଡରେ। ଫିଲହାଲ ମୋର ଏବେ ଇଭିନିଂ ସ୍ନାକ୍ସ ଆସିଯାଇଛି ଡରିଟସ୍।
ପିସା ଗୋଟେ ଦେ, ପିସା ଗୋଟେ ଦେ ପିସା।
ତୁ କଣ ଖାଉଛୁ? ପପକର୍ନ ଖାଉଛି ସିଏ। ତାପରେ ଆମର ଫିଲହାଲ କଫି ଫଫି ଅର୍ଡର ହଉଛି। ତୁ କଣ ପିଉଛୁ?
Lemon tea.
Lemon tea. ତାପରେ ଆମ ଗାଡ଼ି ଓ ସେକଡ଼େ ପାର୍କ ହେଇଛି। ଏ ଛୁଆମାନେ ଦେଖ ଏ ଟେବୁଲ ଉପରେ ନାଟ ଚଲେଇଛନ୍ତି। ଭାଙ୍ଗିଲେ ପଇସା ଦେଇକି ଯିବୁ।
ତମେ ଦେବ?
ମୁଁ କାହିଁ ଦେବି?
ଆଣି ଆଣୁଛନ୍ତି କିଏ?
ମୁଁ ଆଣିଲେ ତା ବୋଲି କଣ ମୁଁ ଦେବି? ତୁ ଭାଙ୍ଗି ମୁଁ ପଇସା ଦେବି କଣ ପାଇଁ?
କଣ ଏଇଟା ବାଲିରେ ବନାଇଛି।
ଏଇଟା ବାଲିରେ ବନା ହେଇଛି।
ଦେଖୁନ ଏଠି ଗୋଡି।
ଏ ହେଇ।
ତାହେଲେ ମାରିବି ଗୋଟେ ଗୋଡ।
ଗୋଡ଼ ମାରିବୁ?
ନା।
ଠାକୁରଙ୍କ ଗୋଡ଼ ମାରିବୁ?
ନାଇଁ।
ଆଉ ଖାଇବ? ପୁଅକୁ ଦେ, ପୁଅକୁ ଦେ ଗୋଟେ।
ନାଇଁ, ଦେଖୁଛ ତ, କହିଦେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଅଣ୍ଡା, ଏଇ ତୋ ନା ଅଣ୍ଡା। ହେଁ, ଏ ଅଣ୍ଡା ଅଣ୍ଡା ଅଣ୍ଡା।
କଣ ଓହ୍ଲଉଛୁ? ମୋର ଏଇଟା ଦେଇଦେ। ଚପଲ ପିନ୍ଧିକି ନା, ସେ ନ ପିନ୍ଧୁ, ନ ପିନ୍ଧୁ, ସକ୍ସ ପିନ୍ଧୁ।
ଛୋଟ ଛୁଆଙ୍କୁ ଭାଇ ମେଣ୍ଟେନ କରିବା ଭାରି କଷ୍ଟ। ଏଇ ଦେଖ, ଇଏ ଗୋଟେ ଏକଟେ ବସିଲେଣି ଖାଲି ପାଦରେ। କୁଆଡେ ଯାଇଛୁ? ଆଡେ ଇଆଡେ ଆ। କଫିଟା କେତେ ଟଙ୍କା ନେଲା?
ଚାନ୍ଦି, ଏଇଟା ତୋର ନା ନିଅ।
65।
ରାଣ ପ୍ରିସା, ଆଜି କଣ କଣ ଖେଳିଲ ତମେ?
ହୁଁ।
କଣ କଣ କଲୁ?
ମୁଁ ଏକା ସେ ଯୋଉ ବୁଲେଟ ବାଲା ବୋଟରେ ବସିଲି,
ଭୁଲି ଯାଉଛି।
ପାଣିରେ ଯୋଉ ବୁଲେଟଟା ଚାଲେ, ଏକା ଚଲେଇଲୁ?
ଏକା ଚଲେଇଲି।
Flashback.
ପ୍ରିସା, ସିଏ ସାଇକେଲ ପୁରା ବାହାରିଛି।
ଏ ମା, ସିଧା ସିଧା ନେଇ।
ଏ ର ର ର।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଦେଖ ପ୍ରିସାକୁ ଦେଖ।
ଦେଖ ଦେଖ ଦେଖ, ଆମ ପ୍ରିସାର ପପି ବହୁତ ପସନ୍ଦ। ସେଠି ଗୋଟେ ତାଙ୍କର
ପପି, କୁକୁର, ବିଲେଇ ସବୁ ପସନ୍ଦ। ଗୋଟେ ସାପ ଦେଖିକି କହୁଛି, ଆ କେତେ କ୍ୟୁଟ୍। କଣ ସାପ ଦେଖିକି କହୁଛି କ୍ୟୁଟ୍।
ସେ ପୁରା ତା ମାମୁଁ ଉପରେ ଯାଇଛି।
ଏ ବାଟରେ ଗୋଟେ ଗୋଧି ଦେଖିଦେଲୁ, ଗୋଧି ଗୋଟେ ଛୋଟ ଗୋଧିଟା। ତାକୁ ଦେଖିକି ଗୋଧିଟା ଏମିତି ଇଏ କଲା, ମୁଁ ସେ ଯୋଉ ଡରିକି ପୁରା ଛାନିଆ। କହୁଛି, ମାମା କେତେ କ୍ୟୁଟ୍ ହେଇଛନ୍ତି ନା।
ଗୋଧି ନା?
ଗୋଧି।
ଦେଖୁଛୁ?
କାମୁଡ଼ିବନି ତ?
ସୁନ୍ଦରତା ଯୋଉ କୁହାଯାଏନି ଆଖିରେ ଥାଏ, ସେଇଟା ହଉଛି ମୋ ପ୍ରିସାର ଆଖି। ସେ ଟିକେ ଫାଷ୍ଟ ଆଗ ତା ହାତ ଫ୍ରେଣ୍ଡଲି ହଉଛି, ତାପରେ ତାକୁ ଧରିକି ଗଡ଼ିବ। ହଁ ପା, ସେଟା ଗେନ୍ଦରେଇ ଗେନ୍ଦରେଇ ଟିକେ ଭଦ୍ରାମିର ସହିତ ଏବେ ତା ସହିତ ମିଶୁଛି।
ଏଟା କୋଉ ବ୍ରିଡ? ସିଜୁ ତ ନୁହେଁ?
ରାସାପସୋ।
କୋଉଟା, କୋଉ କଣ୍ଟ୍ରିର?
ତିବ୍ବତିଆନ।
ସେଇଟା ତ ଏଇଠି ବି ଆମ ହିମାଚଳରେ ବି ମିଳିଯିବ ଏଇଠି, ନାଇଁ କି?
ଏଇଟା ତ ଆମେ ଏଇଠୁ ହିଁ ଆଣିଥିଲୁ, ରାଉରକେଲାରୁ ଆଣିଥିଲୁ।
ଓହୋ।
ନାଇଁ, ଯାଜପୁର।
ଆଚ୍ଛା, ବହୁତ କ୍ୟୁଟ୍ ହେଇଛି। କଣ ତା ନାଁ?
କୋକୋ।
କୋକୋ, ବାସ୍ ବାସ୍। ଏଇ ଦେଖ ଦେଖ, ତାର ଷ୍ଟାର୍ଟ ହେଲା।
ଇଏ ପ୍ରିସାକୁ ଧରିଛି ଦେଖେ।
ସ୍ପାର୍କିର ଛୁଆ ଯୋଉ ଦିଟା ନୁହଁ, ନା ଜଣଙ୍କ ନାଁ ଅଳ୍ପ ଟାଇମ ପରେ ତା ଦେହରେ ଗଡ଼ିଯିବ।
କୋକୋ।
ଗାଁରେ ଡାକୁଥିଲେ ମାଟିର ଛୁଆକୁ ଧରିକି।
ଆମ ଛୁଆ ସେମାନେ ଜନ୍ମରୁ କୁକୁର ମାନଙ୍କ ସହିତ ଖେଳିକି ବଡ ହେଇଛନ୍ତି ନା, କୁକୁର ଦେଖିଲେ ମାନେ ମାଡ଼ିଯିବେ।
ୟାର ବି ଇଚ୍ଛା ଅଛି ଧରିବାର।
ହଁ, ତାକୁ ଚାପି ଦବ।
ନା ନା, ପ୍ରିସା ନାଇଁ।
ପ୍ରିସା ନାଇଁ।
ସେ ଗେନ୍ଦରେଇକି ତାଙ୍କ ବେଲ୍ଟ ଆଣିଲା।
ସେଟା ମାସେ ପର୍ଯ୍ୟନ୍ତ ଚାଲିବ। ବାବା, ଆମର ବି ଗୋଟେ ପେଟ୍ ଆଣିବା।
ଓ।
ମାସେ ପର୍ଯ୍ୟନ୍ତ ଚାଲିବ।
କଣ କଣ?
ବ୍ୟାଗରେ ପୁରେଇ ନେଇଯିବ ଚୋର ତ ଘରକୁ, ତାକୁ ଚୋରି କରି ନେଇଯିବ।
କଣ କେମିତି? ହଁ, ତୁ ସେଇ ହାତରେ ହାତ ମାରିକି ନା ନା, ହାତରେ ନେନି, ହାତରେ ଦେନି ସେ। ହେ ହେ।
ନଉଛି ତାକୁ ଦବାକୁ।
ହଉ, ଦବାକୁ ଦଉଛୁ। ହଁ, ହଉ ଯା।
ଦିଏ, ମୁଁ ଦେବି।
ସେଇଟା ବା, ସେଇଟା ଦଉନୁ। ଦେଖ ଦେଖ, ସେ ପୁଅକୁ କେମିତି ହଉଛି ଦେଖିକି।
ଭଲ ଭଲ ଭଲ।
ବୋଉ ଆକୁ ଦେଖି ସେ
ଇଏ ସିଏ ଭୁକୁଛି, ଇଏ ତାକୁ ଦେଖିବା ପାଇଁ କଣ ହଉଛି। ଏ ଦେଖ, ସିଏ ଖେଳୁଛି।
ସିଏ ଭାବୁଛି ମୋରି ହାଇଟ୍ ପାଖାପାଖି ଏଇ ଲୋକଟା ଗୋଟେ ଅଛି।
ତ ୟା ସହିତ ଖେଳିବା ଠିକ।
ମୁଁ ଖେଳିପାରିବି।
ଗୁଗୁଲ ହିରୋକୁ ଦି ଜଣଙ୍କୁ ସମ୍ଭାଳିବାକୁ ଅସୁବିଧା ହେଇଗଲାଣି, ଆଉ ଗୋଟେ ସାନ ଭାଇ ଆଣିବା।
ସାନ ଭାଇ ତାଙ୍କୁ ଦରକାର।
ଠିକ ଅଛି, ଏମିତିଆ ଗୋଟେ ଆଣିବା ପାଇଁ ଛୋଟିଆଟେ ଛୋଟ କୁକୁର ଗୁଡାଙ୍କୁ।
ମୁଁ ଯେତେବେଳେ କୁଆଡେ ଯାଇଥିବି ତୁ ବୁଝିବୁ।
ଦରକାର ନାହିଁ।
ତମେ କେହି ବୁଝୁନ, ଖୁଡି ଅର୍ଦ୍ଦଦା ହଇରାଣ।
ବାସ୍, ମୁଁ ଏଇଟା କହିବାକୁ ଯାଉଥିଲି। ପ୍ରିସା ସେ ପୁରା କାଉଣ୍ଟର ଟେବୁଲ ଉପରେ ବସି ପଡିଛି। ସେ ତାଙ୍କୁ ମ୍ୟାଗି ପ୍ରିପେୟାର କରି ଦେଲେ ସେ ଖାଇବ। ଏ ଦେଖ, କାଉଣ୍ଟର ଉପରେ ବସି ପଡିଛି। ସେ ପୁରା ଅନଉନେଇ ରେ ଆଉ ସିଏ ପୁରା ଅନେଇକି ରହିଛି ପୁରା, ସେ ମ୍ୟାଗି ତାର ଆସିଲେ ଖାଇବ ବୋଲି। ଦେଖ, କାଉଣ୍ଟର ଟେବୁଲ ଉପରେ ପୁରା ବସି ପଡିଛି। ଆଉ ଭାଇମାନେ, ଆମର ତ କଫି ପିଆ ପିଇ ସରିଲା। ଫିଲହାଲ ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ଘରେ। ବଟ୍ ଆମ ଛୁଆମାନଙ୍କର ସିନ୍ ଦେଖନ୍ତୁ। ଏ ଗୋଟେ ଶୋଇଛି ଏକଡ଼େ, ଆଉ ଗୋଟେ ଶୋଇଛି ଏକଡ଼େ। ଦେଖୁଛ ତ, ଛୋଟ ଛୁଆ ମାନେ ତମ ସହିତ ଗଲା ମାନେ ଯେତିକି ମାନେ ସେମାନେ ଆକ୍ଟିଭ ଥିବେ, ଟ୍ରିପ୍ ସରିଲା ବେଳକୁ ତାଙ୍କର ଅବସ୍ଥା ସେମିତି ପୁରା ଶୂନ ପଡ଼ିଯାଇଥିବ।
ବ୍ୟାଟେରୀ ଲୋ।
ବ୍ୟାଟେରୀ ଲୋ ଦି ଜଣଙ୍କର ଏବେ ଚାର୍ଜିଂ ମୋଡରେ। ହଁ, ଏଇ ଉଠିଲା, ଦି ଜଣ ଯାକ ଉଠିଲେ। ଏ ଢୋଳଉଛି। ଟାୱାର ଖାଲି ଏକଡ଼ ସେକଡ଼ ହଉଛି। ଏ ଭାଇରେ, ଏ ତାକୁ ନେଇଯା, ତାକୁ ଏମିତି କରନି।
ନା ନା, କିଛି ନାହିଁ, ଲାଇଟ୍ କିଛି ନାହିଁ। Show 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 show.
ଆଉ ମାନେ ରାଇଡ୍ ସାରିକି ମୁଁ ଏବେ ମୋ ନେକ୍ସନ୍ ଧରିକି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର କେଶରୀ ହଲ୍ ଆଗରେ ଥିବା ଗୋଟେ ଚର୍ଚ୍ଚ। ଯେହେତୁ ଏଇଟା ଖ୍ରୀଷ୍ଟମାସ, ଭାବିଲି ଚର୍ଚ୍ଚ ଆଗରେ ବୁଲିକି ତମମାନଙ୍କୁ ଟିକେ ଦେଖେଇଦେବି ଖ୍ରୀଷ୍ଟମାସ କ'ଣ କେମିତି ପାଳନ କରୁଛନ୍ତି। ଏଇଟା Church of Christ Union Church. ଏମିତି କିଛି ପାଳନ କରାହଉଛି ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମବାର୍ଷିକୀ। ଆଉ ଏବେ ଟାଇମ୍ ହେଇଗଲାଣି, ଯାହା ଦେଖିପାରୁଛନ୍ତି ଆପଣମାନେ, 11:05। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ସତ୍ୟନଗରରେ ଥିବା ଚର୍ଚ୍ଚ ଆଗରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ୟାଣ୍ଡେଲ୍ ଲଗା ହେଇଛି। ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମଦିନକୁ ଏମିତି କିଛି ପାଳନ କରନ୍ତି ଲୋକମାନେ, ବହୁତ ସାରା କ୍ୟାଣ୍ଡେଲ୍ ଲଗେଇକି। ଆଉ ଏଇଠି ରହିଲେ ବୋଧେ ମଦର ମ୍ୟାରି, ଏଇଠି ବି ରହିଲେ ମଦର ମ୍ୟାରି।
ଆଉ ଯିଏ ଯିଏ ମୋର ସବୁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ ମାନେ ସବୁ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଓଡିଆ ବାଇକର ଫୁଲ ପରିବାର ତରଫରୁ ମେରି ଖ୍ରୀଷ୍ଟମାସ। ଆଶା କରୁଛି ଆପଣମାନଙ୍କର ଡିସେମ୍ବର 25ରେ ପାଳନ କରୁଥିବା ଖ୍ରୀଷ୍ଟମାସ ଦିନଟି ବହୁତ ଭଲସେ ବିତିଥିବ। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଆଗରେ। ଫିଲହାଲ ଯୋଉ ଯୋଉ ହିନ୍ଦୁ ଭାଇ ଓ ଭଉଣୀମାନେ ମୋ ସହିତ ଏବେ ଜଡ଼ିତ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ସମସ୍ତଙ୍କୁ ଓଡିଆ ବାଇକର ହୋଲ୍ ପରିବାର ତରଫରୁ ଜୟ ଶ୍ରୀରାମ। ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିକି କହିଦେବ କି ଭାଇ, ଏଇଠି ରାମ ଭକ୍ତ ବି ଅଛନ୍ତି। ତ ଦେଖା ହବା ଭାଇମାନେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। Till then, ride hard, ride safe.